ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ ହେଇଛି 12ଟା ବାଜିବାକୁ 10 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କର ପ୍ରାର୍ଥନା। ଆଉ ୟା ଆଫ୍ଟରନୁନ୍ରୁ 12ଟା ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ, ଆଗକୁ ଏମିତି ଦେଇ ଚାଲନ୍ତୁ। ଆଉ ଗତକାଲିର ଭିଡ଼ିଓଟା ଏଡ଼ିଟିଂ କରିକି ଆଜି 5ଟା ସନ୍ଧ୍ୟାବେଳକୁ ପୋଷ୍ଟ କରିବି। ଆଜି ସନ୍ଧ୍ୟାବେଳକୁ ପୋଷ୍ଟ କରି ସେମିତି ସନ୍ଧ୍ୟାବେଳକୁ ପୋଷ୍ଟ କରିବି। ଆଉ ଏଠି ରସୁଣ ଛଡ଼େଇ ଥୋଇଛି, ଆଉ ପିଆଜ କାଟିଛି, ଟମାଟୋ ଥୋଇଛି, ଆଉ ଆଳୁ କାଟୁଛି। କ'ଣ ତରକାରୀ ନା ମାଛ ତରକାରୀ ହେବ, ମାଛ ତରକାରୀ କରିବି, ସେଥିପାଇଁ ଆଳୁ କାଟୁଛି। ଭାରି ଗରମ ଲାଗୁଛି, ଗରମ ଏତେ ଲାଗୁଛି, ଇଚ୍ଛା ହେଉନି ରୋଷେଇ କରିବା ପାଇଁ। ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଦେଖିକି ଭିଡ଼ିଓ ୱାଚ୍ କରିକି ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆଉ ସେତିକି ଆଳୁ ହେଇଯିବ, ସେତିକି ଆଳୁ ହେଇଯିବ। ଚାଲ, ଆଳୁ କଟା ସରିଲା, ଯାଉଛି ମସଲା ଟିକେ। ଆମର ତ ଗ୍ରାଇଣ୍ଡର ଖରାପ, ଉପରୁ ଯାଉଛି କାହା ଘରୁ ବାଟିକି ଆଣିବି। କାଲି 2 ଦିନ ହେଲାଣି ମୁଁ ରୋଷେଇ କରୁଛି, ଯାଉଛି ଉପରେ ବାଟିକି ଆଣିବାକୁ, ଭାରି ଅବାଗିଆ ଲାଗୁଛି, ଭଲ ଲାଗୁନି। ଆଜି ଗୋଟେ ଦିନ ଲାଷ୍ଟ ଆଉ ବାଟିବି, ଆଉ କାଲିକି ସେ ତାଙ୍କର କରିବେ। ମୁଁ ତ ଆଜି ବିଦାୟ ନେବି ଆଉ ଘରକୁ। ଆଉ ଘରକୁ ଆଜି ପଳେଇଲେ ଗଲା, ଟେନସନ୍ ଫ୍ରି, କିଛି ରୋଷେଇବାସ କରିବାର ନାହିଁ, କିଛି ଟେନସନ୍ ନେବାର ନାହିଁ। ଚାଲନ୍ତୁ ଆମେ ଯିବା ମସଲା ବାଟିକି ଆଣିବା। ଆଳୁଟା ଆଗ ଧୋଇକି ମୁଁ କଡ଼େଇରେ ପକେଇଦିଏ, ତାପରେ ମସଲା ବାଟିବାକୁ ଯିବି। ଗରମ ଲାଗୁଛି। ଆଳୁଟା ଧୋଇଦେବା, ତାକୁ ତେଲରେ ଫ୍ରାଏ କରିବା ପାଇଁ ପକେଇ ଦେଇକି ତାପରେ ଯିବି ମସଲା ବାଟିବାକୁ। ଝିଅ ଥିଲେ ତାକୁ ପଠେଇଦିଏ, ସେ ନାହିଁ, ମାମୁଁ ଘରକୁ ଲାଗିଲା ଯାଇଛି, ମୋତେ ଯିବାକୁ ପଡ଼ୁଛି। ସଜାଡ଼ୁନାହାନ୍ତି ଗ୍ରାଇଣ୍ଡରଟା। ଆଉ ଭାତ ବସିଛି, ଭାତ ବସିଛି, ମାଛ ଛଣା ହେଇକି ଥୁଆ ହେଇଛି। ସକାଳୁ ସବୁ ମସଲା ବାଟି ହେବନି ବୋଲି, ଆଉ ସକାଳୁ ଛଣା ମାଛ ପଖାଳ ସବୁ ଖାଇଲେ। ଆଉ ଟିକେ ତରକାରୀ। ଗୋଟା ହାତରେ ଧୋଇ ହେଉନି ଆଳୁଟା। ଘରକୁ ଯିବା ପାଇଁ ମୋ ଲୁଗା ଶାଢ଼ୀ ଫାଢ଼ୀ ହେରିକା ପୁରେଇ ଦେଇଛି। ଖାଲି ପୁଅର ସାର୍ଟ ପ୍ୟାଣ୍ଟ ସଫା ହେଇନଥିଲା, ଆଜି ସଫା ହେଇ ଶୁଖିଛି। ଶୁଖିଗଲା ପରେ ଖାଇ ପିଇ ସାରି ରୋଷେଇ ସାରି ସବୁ ପୁରାପୁରି କରିବି, ପ୍ୟାକିଂ କରିବି ତା ସାର୍ଟ ପ୍ୟାଣ୍ଟ। ଆଉ ମୋର ଶାଢ଼ୀ ଫାଢ଼ୀ ପୁରେଇଛି, ଖାଲି ସାୟା ବ୍ଲାଉଜ୍ ହେରିକା ପୁରେଇନି, ପୁରେଇ ଶୁଖେଇଛି। ଶୁଖିଗଲା ପରେ ବେଶୀ ନାହିଁ, 3-4 ଖଣ୍ଡ ଶାଢ଼ୀ, ସୂତା ଶାଢ଼ୀ ନେଉଛି ଘର ପିନ୍ଧା, କାହିଁକିନା ଗରମରେ ସେଠି ଆଉ କ'ଣ କରିବ। ଚାଲନ୍ତୁ ମୁଁ ବସେଇଦିଏ, ତାପରେ ଆପଣଙ୍କ ସାଙ୍ଗେ କାମ ସରିଲା ପରେ କଥା ହେଉଛି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଟାଇମ୍ ହେଲାଣି 2:15। ଆଉ ରୋଷେଇ ସାରିକିନି ଲୁଗାପଟା ସାର୍ଟ ପ୍ୟାଣ୍ଟ ସବୁ ସଫା ହେଇଥିଲା, ଶୁଖିନଥିଲା, ତାକୁ ଶୁଖେଇଲି, ଚୁଡ଼ି ପିନ୍ଧିଲି, ଆଉ ନେଲ୍ ପଲିସ୍ ଟିକେ ଗୋଡ଼ରେ ଲଗେଇଲି, ହାତେ ତ ଲାଗିଛି, ଗୋଡ଼ରେ ଟିକେ ନେଲ୍ ପଲିସ୍ ନଖ ଗୁଡ଼ା କାଟିକି ନେଲ୍ ପଲିସ୍ ଲଗେଇଲି। କାମ ସାରିକି ବାପୁ ପୁଅ ଖାଇସାରିଲେଣି, ମୁଁ ବସିଛି ଖାଇବା ପାଇଁ ମାଛ ତରକାରୀ, ଭାତ, ଆମ୍ବ।
मेरा 5 होगा ना तब होगा। ये भी मेरे जैसे ही बना था। इन लोग तेरे तेरे और इसको कैसे
ଖାଇ ପିଇ ସାରିଲା ପରେ ପୁଅର ସାର୍ଟ ପ୍ୟାଣ୍ଟ ଶୁଖି ଯାଇଥିବ, ପ୍ୟାକିଂ କରିବି।
तेरा भाई का कौन सा है? तेरा भाई अच्छा बना
ବାହାରିବି ଆଉ ତାପରେ ବାହାରିବି ଆଉ।
हाँ
ଏଇଟା ଏ ଚୁଡ଼ି ଆଣିଥିଲି ବାବୁ ବାହାଘର ବେଳେ, ଲେହେଙ୍ଗା ସାଙ୍ଗରେ ମ୍ୟାଚ୍ କରିକି।
फैंसी गेट लगा लेना, नहीं तो कोई
ଆହୁରି 2 ସେଟ୍ ଅଛି, ମୁଁ ଏତିକି ଏତିକି ପିନ୍ଧିଲି।
इधर
ଗରମ ଲାଗୁଛି, ଇଚ୍ଛା ହେଲାନି ଆଉ ଅଧିକା ଅଧିକା ପିନ୍ଧିବାକୁ ଇଚ୍ଛା ହେଉନି, ଏତିକି ଲେଖା ପିନ୍ଧିଲାଠୁ ହେଇଗଲା। ମୋର ଯେଉଁ ସାବିତ୍ରୀ ଯେଉଁ ଶାଢ଼ୀ କରିଥିଲି ତା ସାଙ୍ଗେ ବି ଟିକେ ମ୍ୟାଚ୍ ହେଇଯିବ, ସେଥିପାଇଁ ଏଇଟା ପିନ୍ଧିଦେଲି।
आ गया, बैठ गया, तेरे साथ ही बैठा हूँ।
ଆଉ
फिर बैठ गया।
କୁଆଡ଼େ ବାହାରିକି ଗଲେ ତାହେଲେ କାମ ସାରିକି ମୋତେ ଫୋନ୍ ମାରିଲେ ଆସିକି ନେଇଯିବି। ଖାଇ ପିଇ ସାରେ ଟିକେ ରେଷ୍ଟ ନେବି, ତାପରେ 5ଟା ବେଳକୁ, 4:30 5ଟା ବେଳକୁ ଯିବା ଆଉ।
तूने इतने सारे झूले लगा दिए ना, इसीलिए बंदे आ रहे हैं ज्यादा। मैंने वैसे देख, ये क्या हो गया, इतने बहुत सारे फैंसी वगैरह रखे हैं। रुक जा, ये वाला राइड नीचे नीचे आ जा, नीचे आ जा, नीचे आ जा,
ପୁଅ ଆସ୍ତେ।
नीचे आ जा,
ଏଠି ଟାଇମ୍ ହେଲାଣି 3:30, 3:30 ହେଲାଣି। ଖାଇ ପିଇ ବାସନ ଫାସନ କ୍ଲିନ୍ କରିଦେଲି, ସବୁ ଲୁଗାପଟା ଶୁଖେଇଥିଲି, ସାର୍ଟ ପ୍ୟାଣ୍ଟ ଛୁଆଙ୍କର ତୋଳି ତାଳି ଆଣିକି ସବୁ ପକେଇଛି ପଟୁଆଡ଼େ, କିଛିଟା ଓଦା ଅଛି 2ଟା 3ଟା ତାକୁ ପକେଇଛି।
निकल।
ଆଉ ମୋର ପ୍ୟାକିଂ ଚାଲିଛି, କ'ଣ ନେବି ସେଇଟା ପ୍ୟାକିଂ। ଡେଲି କିଛି ତ ନାହିଁ ସେମିତି, ରଜ ପର୍ଯ୍ୟନ୍ତ ରହିବିନି, ରଜରେ ଛୁଆମାନେ ଏଠିକି ଆସିବେ ବୋଲି କହୁଛନ୍ତି।
अरे है ही नहीं लग रहा।
ଆଉ ଏସବୁ ପୁରେଇଛି ଏଥିରେ,
हाँ ये
ଲିପଷ୍ଟିକ୍ଟା ଆଉ ଟିକିଲି, ଇୟରିଂ 2ଟା 3ଟା, ଆଉ ଏ ଫାଉଣ୍ଡେସନଟା ନେଇଯାଉଛି ଟପଲର, ଲାକ୍ମିର ରୋଜ୍ ପାଉଡ଼ର, ଲୁଜ୍ ପାଉଡ଼ର, ରୋଜ୍ ପାଉଡ଼ରଟା, ଏଇଟା white tone powder, Pond's BB cream, ସବୁ ଜିନିଷ ମୋର ଡେଲି ୟୁଜ୍ ଯେତିକି କରେ ସେତିକି ଜିନିଷ ନେଇକି ଯିବି,
भाई लग जा। अबे भाई थोड़ा सा ही बच गया था। खुला खुला हाँ भाई
ପିନ୍ଧିକି ଯିବି।
मार इसका डबल बैरल होती ना, ये मार चुका होता मेरे को पता है।
ମୋର ଯେଉଁ ମଙ୍ଗଳସୂତ୍ର ସାଙ୍ଗରେ ଆଣିଥିଲି ମଙ୍ଗଳସୂତ୍ର କାନର, ସେଇଆକୁ ପିନ୍ଧିକି ଯିବି।
मैं पुराना ही दिखा लगा रहा हूँ ये झूले वाला।
ଚେନ୍ଟା ଆଉ ମଙ୍ଗଳସୂତ୍ରଟା ସେ କାନଫୁଲ ତା ସାଙ୍ଗରେ ସେଟା ପିନ୍ଧିକି ଯିବି ବୋଲି ବାହାର କରି ଥୋଇଛି,
अभी देख इसके कैसे मार
ପଶିଲା।
देख रहा बात स्पीड देख रहे हैं।
ଆଉ କିଛି ନାହିଁ। ଆଉ ଚାର୍ଜର ପଶିବ, ଆଉ ଏଇ ଛୋଟ ଟ୍ରାଇପଡ଼ଟା ଯେଉଁଟା ସେଇଟା ପଶିବ, ସେତିକି, ଆଉ କିଛି ପୁରେଇବାର ନାହିଁ।
मैं तो
ସାର୍ଟ ପ୍ୟାଣ୍ଟ ପ୍ୟାକିଂ କରିବି।
अबे निकल जा
ସୁନପାମ୍ପୁଡ଼ିଟା କାଲି ଆଣିଥିଲେ ଘରକୁ ନେବା ପାଇଁକା, ହଳଦୀରାମର।
भाई, इसका भाई आता अभी
କାହାକୁ ଭଲ ଲାଗେ ମୋତେ କହିବେ, ଏଇଟା ମୋତେ ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ, ହଳଦୀରାମର ଭଲ ଲାଗେ। ପୁରେଇଦେବା ପର୍ସରେ ମନେ ପଡ଼ିବନି। ପଶିଲା।
ओ भाई बहुत तगड़ा लगा है उसको, बहुत तगड़ा लगा है, जाने दे, बहुत ज्यादा ही जाने दे,
ଆଉ ସବୁ କ'ଣ ପୁରେଇବା ଦେଖିବା, ଆଉ ତ କିଛି ନାହିଁ।
इधर पे आ जा।
ଆଉ
अबे इसका भाई आ गया क्या? चाचा जी की मार नहीं रहे, इतना ज्यादा क्या दे रहे हैं,
ଏଇଟା ତ ମେନ୍ ଜରୁରୀ।
नहीं रहे।
ଆଉ
तो कभी मैं इसको मार दूँ।
ଏତିକି ଭୁଲି ଯାଇଥିଲି, ସିନ୍ଦୁର, ମୋର ନାଇଟ୍ କ୍ରିମ୍, ଡେ କ୍ରିମ୍ ଦୁଇଟାକ।
कहाँ है? निकल जा अबे भाई, निकल।
ଆଉ କୁଆଡ଼େ ଧର ଗଲି ବୁଲିବାକୁ, କ'ଣ କଲି ଅଛି, କୁଆଡ଼େ ବୁଲିବାକୁ ଗଲେ ହାଇଲାଇଟରଟା, ଏଇଟା ଓଲଟା କିଏ ପୁରେଇଛି, ହାଇଲାଇଟରଟା ରଖିଦେଇଥିବା, ନେଇଯାଇଥିବା।
अबे भाई हाँ मारा भी, इतने तगड़ा मारा, सच बोल रहा हूँ, तगड़ा ही मार दे, बहुत तगड़ा मारा
ରିଲ୍ସ ଫିଲ୍ସ କେତେବେଳେ କଲି ଭିଡ଼ିଓ ଫିଡ଼ିଓ କରିବାକୁ ଇଚ୍ଛା ହେବ, ମେକଅପ୍ ଟିକେ
निकलते ही। अभी कोई इसको मार रहा है पर इसका मरने का क्यों निशान नहीं आ रहा है?
ନେଇଯିବା।
जैसे बंदे को दिखाएगा नहीं मरा है तो दिखाए।
ଆଉ ମେକଅପ୍ ସ୍ପ୍ରେଟା, ଏ ବ୍ରଶଟା,
लड़े मैं मर चुका हूँ, जब लिख नहीं रहा है क्या मैं मर चुका हूँ।
ଆଉ ଏଇଟା
मार, बहुत शॉर्ट रेंज मार देगा, मार देगा वहां से आ। अरे इसने झेला कैसे नहीं जाता है कार्टून से पूरा ऐसे क्या स्क्रीन को घुमा देता है ऐसे।
ଏଇଟା ନେଇଦିଏ, ସେତିକି ଥାଉ, ଆଉ କିଛି ନେବିନି।
कुछ नहीं देंगे, इतना ही काफी है।
इवेंट पे ही खेल अभी इवेंट के साथ ही करूंगा मैं।
ପତଳା ପତଳା ଜିନିଷ। ହେୟାର ଆଜି ୱାଶ୍ କରିଥିଲି, ଖାଲି ଖସି ଯାଉଛି, ରହୁନି ଚୁଟି ମୁଣ୍ଡରେ, ମୁଣ୍ଡରେ ରହୁନି, ସେଟ୍ କୁଣ୍ଡେଇନି ମୁଣ୍ଡ।
अबे भाई मेरा वाल से मैं अटक गया भाई, अटक गया मैं वाल से भी अटक गया। इसमें तो हरा नहीं है, हेड मत
ଚାଲ, ଏଇ ଖାଲି ବାହାରି ଯାଉଛି ଚୁଟିଟା, ତାକୁ ଯେତେ ମୁଁ ଖୋସିବାକୁ ଚେଷ୍ଟା କରୁଛି ସେ ସେତେ ବାହାରି ଯାଉଛି। ନନସେନ୍ସ ଚୁଟି।
गया।
ବସିଲା, ସେଟିଂ ସାଟିଂ ହେଲା।
हेडशॉट कैसे मारती? ये रोटेशन करता है क्या ऐसे? रोटेशन ट्रैक करते रखना है क्या? क्या करते हैं क्या? तभी हेड बनता है क्या? देखते हैं, एक को मार के देखते हैं। अबे वहाँ नहीं, वहाँ नहीं, वहाँ डाल दे, वहाँ डाल दे, आजा रिवाइव करने, रिवाइव करने आजा भाई, बाहर डाल देते इधर के थोड़े से। अबे मैं मार रहा था उसको बहुत डैमेज, एक बहुत डैमेज, मैं क्या
ଆଉ ଏଇଟା ହେଲା ମେନ୍ ଆଇବ୍ରୋ ଫିଲ୍ କରିବା ପାଇଁ।
अबे नहीं, वो फाइट रहा था वो, उसने मेरे को गोली मार मार के मार दिया।
ଏଇଟା ହେଲା ମୋର ମେନ୍ ଜିନିଷଟା ଯାଇନି, ସଇଲା। ଭ୍ୟାନିଟି ପୁରା ପ୍ୟାକ୍ ହେଇଗଲା, ଖାଲି ସିନ୍ଦୁରଟା ରହିଲା।
मेरा हेड कनेक्ट नहीं हो रहा है, हेड पे जा रहा है पर कनेक्ट नहीं हो रहा
ଟିକେ ସିନ୍ଦୁର ଟିକେ ଲଗେଇବି ଆଉ ଫେସ୍ ୱାଶ୍ଟା ରଖିବି। ଇସ୍, ଭୁଲିଗଲି, ଫେସ୍ ୱାଶ୍ଟା ମେନ୍ ମୋର। ଫେସ୍ ୱାଶ୍ ନ ରଖିଲେ ହଇରାଣ ହେଇଯିବ।
है। क्या
ପପିଆ ଫେସ୍ ୱାଶ୍,
मैं हैक लगाऊंगा अभी देख, सच्ची हेड नहीं लग रहे हैं, सबका हेड लग रहा है, मेरा ही एक नहीं लग रहा, मेरा हेड नहीं लग रहा है, पता नहीं।
ପପିଆ ଫେସ୍ ୱାଶ୍। ଏଇଟାକୁ ଜରି ଗୋଟେ ପୂରେଇକି ରଖିବାକୁ ପଡ଼ିବ, ନହେଲେ ଢାଳିଯିବ, ସିନ୍ଦୁର ଗୁଡ଼ା ବାହାରିଯିବ ଖାଲି। ଚାଲନ୍ତୁ, ଇଏ ହେଇଗଲା ପ୍ୟାକ୍।
मैं आके खेलूंगा।
ପାଖରେ ରହିଲା ଲୁଗା।
आजा। मेरे पास वाल नहीं थी इसलिए नहीं लगी। मेरा वाल कहाँ जा रहा है? मैं तो खरीद रहा हूँ, बाहर मार रहा हूँ, बाहर नहीं लगा।
ଏଥିରେ ମୋର ଶାଢ଼ୀ ପଶି ଯାଇଛି, ଖାଲି ପୁଅର ପ୍ୟାଣ୍ଟ ହେରିକା ପଶିବ। ପ୍ୟାଣ୍ଟ ଦୁଇଟା ପୁଅ ନେଇକି ଯିବାକୁ ପଡ଼ିବ କିଣିକି। ସେ ନୂଆ ଶାଢ଼ୀ ଯେଉଁ ଗୋଟେ ମଗେଇଛି ବ୍ଲୁଟା, ତା ବ୍ଲାଉଜ୍ ପିସ୍ଟା ନେଇଛି। ଦେଖିବା ବର୍ଷାକୁ ଦେବି, ସେ ତିଆରି କରିଦେବ ଦୁଇଟା। ଆଉ ଏଇଟା ପୁରୁଣା ଷ୍ଟିଲ୍ ଶାଢ଼ୀ ସାଙ୍ଗେ ନେଇଛି ବ୍ଲୁଟା, ଚଉଡ଼ା ଦୁଇଟା ନେଇଛି, ତାକୁ ଦେବି, ଯଦି ତିଆରି କରିବ ତ ଭଲ କଥା।
आज जल्दी से मैं रुक जा, मत मार, मैं मार रहा हूँ उसको।
ସେ ପ୍ୟାଣ୍ଟ। ଚାଲନ୍ତୁ, ସବୁ ରେଡ଼ି ହେଇସାରେ ବାହାରି ସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
अबे वहाँ डाले क्या वे?
ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଟାଇମ୍ ହେଇଗଲା 5ଟା, ଆମେ ପୁରା ରେଡ଼ି। କାନିଟାକୁ ଖୁସି ଦେଇଛି। ଚାଲନ୍ତୁ, ଏଇ ଶାଢ଼ୀଟା ପିନ୍ଧିଲି ତ ଏଇଟା ନୂଆଟା ପିନ୍ଧିବି, ସାବିତ୍ରୀ କେକ୍ କରିଥିଲି ନା, ଏମିତି ଆଉ ପୁରା ଫୁଲ୍ ଗେଟଅପ୍। ଚାଲନ୍ତୁ, ଝିଅ କହିଥିଲା ତାର ଗୋଟେ ଖାତା ପେନ୍ ନେବା ପାଇଁ ନେଉଛି।
ରଖିବେନି
ଏ ନେ ଖାତାଟା ନେ, ତାର
ପିଟିଦବ ସବୁ ଯାକ।
ବ୍ୟାଗଟା ନେ, ରଖ ବ୍ୟାଗ ଇଏରେ ଗାଡ଼ି ଆଗରେ। କିଏ ମୋର ପୁରା ପ୍ୟାକ୍। ବର୍ଷାକୁ କହିଥିଲି।
ଯିବ ଦେଖେଇ ଜଲ୍ଦି ଯା, ଯିବ ଦେଖେଇ ଜଲ୍ଦି।
ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି, ଘଣ୍ଟା ନାହିଁ, ରୋଷେଇ ଘରେ 8ଟା 10 ହେଲାଣି। ଆଉ ଆସିଲିଣି ସେତେବେଳୁ, ଆସିକି ତ ଆଉ ବସିକି ଗପୁଥିଲି, ସେ ଘରେ ଟିଭି ଦେଖିଲି। ଆଉ ଏମିତି ହେଇକିନି ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ବସି ବସି ନିଦ ମାଇଲାଣି ମୋତେ ଏଠି। ସନ୍ଧ୍ୟାବେଳେ କ'ଣ ସେଠି ଟିକେ ଶୁଏ, ଟିକେ ଯାହା ହେଲେ ଟିକେ ରେଷ୍ଟ ନିଏ। ଏଠି ଆସିକି ସେତେବେଳୁ ବସିଥିଲି। ସେ ଘରଟା ଟିକେ ଗରମ ଲାଗୁଛି, ଏଇ ଘରଟା ଫ୍ୟାନ୍ ପୁରା ସାଏଁ ସାଏଁ ବୁଲୁଛି, ଭଲ ଥଣ୍ଡା ଲାଗୁଛି। ଏସି ବି ଦରକାର ନାହିଁ ଏଇ ରୁମ୍ଟାରେ। ଏଇଠି ଖଟ ଉପରେ ଟିକେ ଗଡ଼ୁଥିଲି। ଆଉ ମା ତାଙ୍କର ଶୋଇକି ଟିଭି ଦେଖୁଛନ୍ତି। ଏଇଟା ରୋଷେଇ ଘରଟା, ଖଟ ଫଟ ସବୁ ଥୁଆ ହେଇଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ମୁଁ ଏଠି ଗଡ଼ୁଥିଲି। ଆଉ ଟିକେ ଆଖି ବୁଜି ପଡ଼ିବି। ଆଉ ମୁଁ କହିଲି ଯାଉଛି ଭିଡ଼ିଓଟା ଏଣ୍ଡ କରିଦିଏ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, ଆଉ ଆଗକୁ ଭିଡ଼ିଓ ନେଇ ହେବନି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you, bye, good night.